ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘର ଉପରେ ଡ୍ରୋନ୍ ଆକ୍ରମଣ। ମସ୍କୋ ଏବଂ ସେଣ୍ଟ ପିଟର୍ସବର୍ଗ ଭିତରେ ଥିବା ଋଷ ରାଷ୍ଟ୍ରପତିଙ୍କ ଏକ ବାସଭବନକୁ ଟାର୍ଗେଟ କରାଯାଇ ଡ୍ରୋନ୍ ଆକ୍ରମଣ ହୋଇଛି। ୟୁକ୍ରେନ୍ ଏହି ଆକ୍ରମଣ କରିଥିବା ଋଷ ବିଦେଶ ମନ୍ତ୍ରୀ କହିଛନ୍ତି। ଏହା ଆତଙ୍କୀ କାର୍ଯ୍ୟକଳାପ, ଏହାର ଉଚିତ ଜବାବ ଦିଆଯିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ତେବେ ଗୋଟିଏ ପଟେ ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବା ପାଇଁ ଶାନ୍ତି ଆଲୋଚନା ଚାଲିଥିବା ବେଳେ ଅପରପକ୍ଷେ ଏ ଘଟଣା ପୁଣି ଯୁଦ୍ଧକୁ ବଢ଼ାଇବାକୁ ଉସ୍କାଇଛି। କିନ୍ତୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ରୁଷର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଜେଲେନ୍ସ୍କି ଗତକାଲି ଆଲୋଚନା କରିଥିବା ବେଳେ ଆମେରିକା ସହ ୟୁକ୍ରେନ୍ର କୌଣସି ବିବାଦ ନ ରହିଲେ, ୟୁକ୍ରେନ୍ର ବିକାଶ ହେଲେ ଏହାକୁ ରୁଷ ସହିପାରୁନି ବୋଲି ପାଲଟା ଅଭିଯୋଗ କରିଛନ୍ତି ଜେଲେନ୍ସ୍କି। ଏହା ସହିତ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ଏବଂ ୟୁକ୍ରେନ୍ର ଅଧିକ କ୍ଷତି ପାଇଁ ନିଜ ଜେନେରାଲମାନଙ୍କୁ ରୁଷ ରାଷ୍ଟ୍ରପତି ଆଦେଶ ଦେଉଥିବା ବେଳେ ଏବେ ୟୁକ୍ରେନ୍ ତାଙ୍କ ଉପରକୁ ଆକ୍ରମଣ କରିଥିବା କଥା କହୁଛନ୍ତି ଏବଂ ଏସବୁକୁ ୟୁକ୍ରେନ୍ ଉପରେ ଅଧିକ ଆକ୍ରମଣ କରିବା ପାଇଁ ରୁଷର ନାଟକ ବୋଲି ଜେଲେନ୍ସ୍କି ପାଲଟା ଅଭିଯୋଗ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଡିସେମ୍ବର 28 ଓ 29 ତାରିଖରେ ଏହି ଆକ୍ରମଣ କରାଯାଇଥିଲା। ମାତ୍ର ରୁଷର ସେନା ଏହାକୁ ପ୍ରତିହତ କରିଥିବା କଥା କହିଛନ୍ତି। ଆକ୍ରମଣ କରିବାକୁ ଆସିଥିବା ସମସ୍ତ ଡ୍ରୋନ୍କୁ ନଷ୍ଟ କରିଦିଆଯାଇଛି। ଏବେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଏବେ ଶାନ୍ତି ଆଲୋଚନା ଚାଲିଛି। ୟୁକ୍ରେନ୍ ଏଥର ଆଲୋଚନାରେ ସହମତି ପ୍ରକାଶ ନ କଲେ ପରିଣାମ ଭୟାବହ ହେବ ବୋଲି ରୁଷ ପକ୍ଷରୁ କୁହାଯାଇଛି। ତେବେ 2022 ଠାରୁ ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି। ଫେବୃଆରୀ 2022ରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ରୁଷିଆର ରାଷ୍ଟ୍ରପତି ପୁଟିନ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣର ଘୋଷଣା କରିଥିଲେ। ରୁଷିଆ ସୈନ୍ୟବାହିନୀ ବିଭିନ୍ନ ଦିଗରୁ ଆକ୍ରମଣ କରିଥିଲେ। 2014ରୁ ଚାଲି ଆସୁଥିବା ତିକ୍ତତା କାରଣରୁ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ୟୁକ୍ରେନ୍ର ଶାସନ ମୁଖ୍ୟ ନାଟୋରେ ସାମିଲ ହେବା ଜିଦ୍ ଯୋଗୁଁ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା। ଆଉ ଏବେ ବି ଦୁଇ ଦେଶ ମଧ୍ୟରେ ଆକ୍ରମଣ ଜାରି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।